ପଇସା ଦିଅ, ଚାକିରି ନିଅ, ଷ୍ଟାଫ ସିଲେକ୍ସନ ପରୀକ୍ଷାରେ ମହାଦୁର୍ନୀତି ପ୍ରତିବାଦରେ ବିକ୍ଷୋଭ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଧର୍ମଗଡ଼ ସହର ରାଜରାସ୍ତା ପରିକ୍ରମା କରି ଚାରିଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଓଡ଼ିଶା ରାଜ୍ୟ ସରକାରଙ୍କ ଷ୍ଟାଫ ସିଲେକ୍ସନ ପରୀକ୍ଷାରେ ମହାଦୁର୍ନୀତିକୁ ନିନ୍ଦା କରି ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଖଣ୍ଡର ସମସ୍ତ ବରିଷ୍ଠ ନେତୃବର୍ଗ ଯଥା ସୁଧୀର ରଞ୍ଜନ ପାଟଯୋଶୀ, ଲକ୍ଷ୍ମୀକାନ୍ତ ବାଗ, ଅପ୍ରେଶ ସ୍ୱାଇଁ, ମନୀନ୍ଦ୍ର ପାତ୍ର, ହରେକୃଷ୍ଣ ପଣ୍ଡା, ପ୍ରବୀଣ କୁମାର ପଣ୍ଡା, ସେତୁରାମ ଭକ୍ତ ପ୍ରମୁଖ ବ୍ୟକ୍ତି ଯୋଗଦାନ କରି ଘଟଣାଟିକୁ ତୀବ୍ର ନିନ୍ଦା କରିଥିଲେ। ଓଡ଼ିଶା ସରକାରଙ୍କ ଖାମଖିଆଲି ଓ ଦୁର୍ନୀତିପୂର୍ଣ୍ଣ ନୀତିକୁ କଟୁ ସମାଲୋଚନା କରିଥିଲେ। ସରକାର ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭବିଷ୍ୟତକୁ ନଷ୍ଟ କରିବାର ଅପଚେଷ୍ଟାକୁ ବନ୍ଦ କରି ସ୍ୱଚ୍ଛ ଓ ନିର୍ମଳ ଭାବରେ ପୂର୍ଣ୍ଣ ପରୀକ୍ଷା ନିମନ୍ତେ ପଦକ୍ଷେପ ନେବାକୁ ଦୃଢ଼ ଦାବି କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୁଭେନ୍ଦୁ ମୁଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।